ହରେ କୃଷ୍ଣ। ଆଜିର ଆଲୋଚନାରେ ଆମ ସହିତ ଅଛନ୍ତି ଇସ୍କନ ବୁର୍ଲାରୁ ଶ୍ରୀପାଦ ପାଦସେବା ପ୍ରଭୁ। ଆମେ ତାଙ୍କୁ ଭଗବାନଙ୍କ ବିଷୟରେ ଆଜି କିଛି ପ୍ରଶ୍ନ ପଚାରିବା। ତେବେ ପ୍ରଥମ ପ୍ରଶ୍ନ ହେଉଛି ଯେ ଅନେକ ଲୋକ ଭାବନ୍ତି ଯେ ଭଗବାନ ଗୋଟିଏ ଦୁଃଖୀ ଲୋକର ଦୁଃଖ ଦୂର କରିବା ପାଇଁ ଏକ ମାଧ୍ୟମ। ଯେତେବେଳେ ଗୋଟେ ଲୋକ କିଛି ସାହାରା ପାଏନି, ତାର କିଛି ରୋଗ ଭଲ ହୁଏନି, ତାକୁ ଅର୍ଥର ବହୁତ ଅଭାବ ହୁଏ ଆଉ ଜୀବନରେ ବହୁତ ଦୁଃଖ ଚାଲି ଆସେ, ସେ ସେତେବେଳେ କିଛି ସାହାରା ନ ପାଇ ଭଗବାନଙ୍କ ପାଖକୁ ଯାଏ। ତ ଏଇଟା ଗୋଟେ ଖାଲି ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ଗୋଟେ ଭଗବାନଙ୍କୁ ଭାବିବା। ଅନେକ ଲୋକ ଅଛନ୍ତି, ସେମାନେ ତାଙ୍କ ସାମର୍ଥ୍ୟ ବଳରେ ବହୁତ ଖୁସି ଅଛନ୍ତି, ସମାଜରେ ପ୍ରତିଷ୍ଠିତ ଅଛନ୍ତି, ତାଙ୍କ ପାଖରେ ଯଥେଷ୍ଟ ଅର୍ଥ ଅଛି, ସେ ପରିବାରକୁ ଖୁବ୍ ଭଲ ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ତ ସେମାନେ କାହିଁକି ଭଗବାନଙ୍କୁ ବିଶ୍ୱାସ କରିବେ ବା ଭଗବାନଙ୍କ ପାଖକୁ ଯିବେ ବା ମନ୍ଦିର ଯିବେ? ତାଙ୍କର କ'ଣ ଆବଶ୍ୟକତା ରହିଛି ଭଗବାନଙ୍କ ପାଖକୁ ଯିବା ପାଇଁ? ଏହାର ଉତ୍ତର ଆମେ ଶ୍ରୀପାଦ ପାଦସେବା ପ୍ରଭୁଙ୍କ ଠାରୁ ପାଇବା।
ହରେ କୃଷ୍ଣ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ଆଜିର ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଯେଉଁ ପ୍ରଶ୍ନ ପଚାରିଲେ ଆମର ସୁଶାନ୍ତ ପ୍ରଭୁ, ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଏଇ ପ୍ରଶ୍ନ ଉତ୍ତର ମାଧ୍ୟମରେ ବହୁତ କିଛି ଆମର ଯେଉଁ ମନର ସନ୍ଦେହ ସବୁ ରହିଛି ଦୂର ହେଇପାରେ। ଏଇଠି ଏଇ ଯେଉଁ ସବୁ ପଚାରିଲେ, ଆମେ ଯେଉଁ କଥା କହିବା ଶାସ୍ତ୍ରରୁ ଉଦ୍ଧାର କରି କଥା କହିବା। ଭଗବତ ଗୀତାରେ ଯେତେବେଳେ ଭଗବାନ ଅର୍ଜୁନକୁ ଜ୍ଞାନ ଦେଉଛନ୍ତି, ଅର୍ଜୁନ କହୁଥିଲେ ମୁଁ ଯୁଦ୍ଧ କରିବି ନାହିଁ, ଯୁଦ୍ଧ କରିବାଟା ଠିକ୍ ହେବ ନାହିଁ, ଏଇଭଳି ଭାବରେ ସବୁ କଥା ଆପଣମାନେ ତ ଜାଣିଥିବେ। ତେବେ ଯାହା ଏଇଭଳି ଭାବରେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ଏଇଭଳି ଭାବରେ ଯେତେବେଳେ ସପ୍ତମ ଅଧ୍ୟାୟକୁ ଆସିଲେ ଭଗବାନ, ସପ୍ତମ ଅଧ୍ୟାୟରେ ଭଗବାନ କହୁଛନ୍ତି ଯେ ଭୌତିକ ଜଗତ ଯେଉଁ ହେଇଛି, ଏଇ ଯେଉଁ କହିଲେ କିଏ ଦୁଃଖରେ ପଡ଼ୁଛି, କିଏ ସୁଖରେ ଅଛି, କିଏ କେଉଁଭଳି ଭାବେ ସ୍ତରରେ ଅଛନ୍ତି, ଭଗବାନ ଭୌତିକ ଜଗତ ଯେଉଁ ସୃଷ୍ଟି କରିଛନ୍ତି, ଭଗବାନ କହୁଛନ୍ତି ଭୌତିକ ଜଗତ ହେଉଛି ଭଗବାନଙ୍କର ଗୋଟେ କ'ଣ ଦୈବୀ ହିସା ଗୁଣମୟୀ ମମ ମାୟା ଦୂରତୟା। ଇଏ ଯିଏ ସୁଖରେ ଥାଆନ୍ତୁ ବା ଦୁଃଖରେ ଥାଆନ୍ତୁ ବା ଯିଏ ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ସମସ୍ତେ ବନ୍ଦୀ ଅବସ୍ଥାରେ ଅଛନ୍ତି। ଅବଶ୍ୟ କେହି ଜାଣନ୍ତି ନାହିଁ ଏସବୁ କଥା ଯେ ଆମେ ବନ୍ଦୀ ହେଇକି ରହୁଛୁ ଆଉ ଆମେ କ'ଣ ଜଣଙ୍କ ଅଧୀନରେ ରହିଛୁ, ଏକଥା ପ୍ରାୟ ଲୋକମାନେ ଜାଣନ୍ତି ନାହିଁ। ଯାହା ବି ହେଉ, ଭଗବାନ କହିଲେ ସପ୍ତମ ଅଧ୍ୟାୟରେ ଯେ ଦୈବୀ ହିସା ଗୁଣମୟୀ ମମ ମାୟା ଦୂରତୟା। ଏଇ ଯେଉଁ ଭୌତିକ ଜଗତରେ ଆମେ ସବୁ ରହିଛେ, ଏଇଟା ହେଉଛି ଭଗବାନଙ୍କ ମାୟାରେ ଆମେ ସମସ୍ତେ ଅଛେ। ଏ ମାୟାକୁ ଆମେ ଅତିକ୍ରମ କରି ଯାଇପାରିବା ନାହିଁ। ମମ ମାୟା ଦୂରତୟା, ଅତିକ୍ରମ କରିପାରିବା ନାହିଁ। ସୁଖ ହେଉ ଦୁଃଖ ହେଉ, ଯିଏ ଯେଉଁ ସ୍ତରରେ ଥାଆନ୍ତୁ, ଇଏ ଭଗବାନଙ୍କ ମାୟାରେ ଆମେ ରହିଛେ। ଭୌତିକ ଜଗତ ମାନେ ଭଗବାନଙ୍କ ମାୟା। କିନ୍ତୁ ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। ମାମ୍ ଏବ, କେବଳ ଯଦି ମାମ୍ କହିଲେ ଭଗବାନ କୃଷ୍ଣ କହୁଛନ୍ତି, କେବଳ ଯଦି ତାଙ୍କର ଶରଣରେ ଯିବା ତାହେଲେ ଆମେ ମାୟାକୁ ପାର ହେଇଯାଇପାରିବା। ତେଣୁ ଏଇ ପ୍ରସଙ୍ଗରେ ଯେତେବେଳେ ଆସି ପହଞ୍ଚିଗଲା, ଭଗବାନ କହୁଛନ୍ତି ଅର୍ଜୁନକୁ, ସେଇ ସମୟରେ ଅର୍ଜୁନଙ୍କ ମନରେ ଚିନ୍ତା ହେଉଛି, ଯେଉଁ ପ୍ରଭୁ ଆଜି ପଚାରିଲେ ପ୍ରଶ୍ନଟି, କାହିଁକି ଏମାନେ ଦୁଃଖୀମାନେ ଯିବେ ବା ସବୁ ଦୁଃଖୀମାନେ ମଧ୍ୟ ଯାଉନାହାନ୍ତି। ତେଣୁ ଇଏ ଅର୍ଜୁନଙ୍କ ମନରେ ଏଇଭଳି ଗୋଟେ ପ୍ରଶ୍ନ ଆସିଥିଲା ଯେ ଆପଣଙ୍କର ଯେଉଁ ରହିଛି ମାୟାରେ ଆମେ ଅଧୀନରେ ରହିଛେ, ମାୟାକୁ ପାହାର ହେବାଟା ବହୁତ ସହଜ। ଆପଣ କହିଲେ ଆପଣଙ୍କ ଶରଣରେ ଗଲେ, ଆମେ ଆପଣଙ୍କ ଶରଣ, ପ୍ରଭୁ ଆମେ ଆପଣଙ୍କ ଶରଣରେ ଗଲୁ, ତାହେଲେ ଆମେ ମାୟାକୁ ପାର ହେଇଯାଇପାରିବା, ତାହେଲେ କାହିଁକି ଲୋକମାନେ ଯାଆନ୍ତି ନାହିଁ? ଏଇ ଯେଉଁ ପ୍ରଶ୍ନଟି ପଚାରିଲେ, ମନ ପଚାରି ନାହାନ୍ତି, ମନରେ ତାଙ୍କର ଭାବନା ହେଲା, ଯେଉଁ ପ୍ରଶ୍ନ ପଚାରିଲେ ସେଇଭଳିଆ ତାଙ୍କ ମନରେ ଚିନ୍ତା ରହିଛି। ତେଣୁ ଭଗବାନ କହିଲେ, କାହିଁକି ଯେଉଁମାନେ ରହୁଛନ୍ତି ବହୁତ ଧନୀ ବ୍ୟକ୍ତି ଅଛନ୍ତି ବା ଏଇଭଳି ଭାବରେ ଯେଉଁ ବହୁତ ଉନ୍ନତ ସ୍ଥିତିରେ ଅଛନ୍ତି, ସେମାନେ କାହିଁକି ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ? ସେମାନେ ତ ବହୁତ ଆନନ୍ଦରେ ଅଛନ୍ତି, କାହିଁକି ସେମାନେ ଯିବେ ଭଗବାନ ଶରଣରେ? କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ସେମାନେ ମାୟାର ଅଧୀନରେ ଅଛନ୍ତି, ବନ୍ଦୀ ହେଇକିରି ଅଛନ୍ତି। ବନ୍ଦୀ ହେବାର ମୁକ୍ତ, ବନ୍ଦୀରୁ କେମିତି ମୁକ୍ତ ହେବ ସେ କଥା ଜାଣନ୍ତି ନାହିଁ। କାହିଁକିନା ସେମାନେ ହେଉଛନ୍ତି ଦୁଷ୍କୃତି ନୁହଁ, କୌଣସି ତାଙ୍କର ପୁଣ୍ୟ ନାହିଁ। ଭଗବତ ଗୀତାରେ ଭଗବାନ କହିଲେ, ନ ମାଂ ଦୁଷ୍କୃତିନ ମୂଢ଼ା ପ୍ରପଦ୍ୟନ୍ତେ ନରାଧମ ମାୟା ଅପହୃତ ଜ୍ଞାନମ ଆସୁରଂ ଭାବମାଶ୍ରିତା। ଏହି ଭୌତିକ ଜଗତରେ ଯେତେ ସବୁ ମନୁଷ୍ୟମାନଙ୍କ କଥା କୁହାଯାଉଛି, ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁମାନେ ଭଗବାନଙ୍କ ଶରଣରେ ଯାଉଛନ୍ତି ଆଉ ଯେଉଁମାନେ ଭଗବାନଙ୍କ ଶରଣରେ ଯାଉନାହାନ୍ତି। ଅଧିକାଂଶ ଲୋକ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ। ତେଣୁ ପ୍ରଥମେ ଭଗବାନ ତାଙ୍କ କଥା କହିଲେ, ନ ମାଂ ଦୁଷ୍କୃତିନ ମୂଢ଼ା, ସେମାନେ ସବୁ ଦୁଷ୍କୃତିନ।
ଦୁଷ୍କୃତିନ କହିଲେ କୃତି ଅର୍ଥ ହେଉଛି କ'ଣ? କୃତି ଅର୍ଥ ହେଉଛି ମେରିଟ୍ ବା ଯେଉଁ ଇଣ୍ଟେଲିଜେନ୍ସ ବା ବହୁତ ଜ୍ଞାନ, କିନ୍ତୁ ମାନେ ଦୁରୁପଯୋଗ କରାଯାଉଛି ଦୁଷ୍କୃତିନ। ଏ ସମସ୍ତେ ଦୁଷ୍କୃତିନ ବା ଆମେ କହିବା ଏମାନେ ସବୁ ପୁଣ୍ୟ ପାପୀ ବ୍ୟକ୍ତି, ପାପୀ ବ୍ୟକ୍ତି। ସେମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। କିଏ କିଏ ନା ମୂଢ଼ା, ଯେଉଁମାନେ ନୀଚ ସ୍ତରରେ ଅଛନ୍ତି ବା ମୂର୍ଖ ସ୍ତରରେ ଅଛନ୍ତି, ସେମାନେ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ, ଭଗବାନ ଜ୍ଞାନ ନାହିଁ, ଯାଇନାହାନ୍ତି, ଯାଉନାହାନ୍ତି। ଏବଂ ନରାଧମ, ମନୁଷ୍ୟମାନଙ୍କ ଭିତରେ 4 ଲକ୍ଷ ପ୍ରକାର ମନୁଷ୍ୟ ଅଛନ୍ତି। ଏଇ ଯେଉଁ ଚେତନାର ତାରତମ୍ୟ ନେଇକି 4 ଲକ୍ଷ ପ୍ରକାର ରହିଛି ଚେତନା। ଆମେ ଗୋଟେ ଥର କହିଥିଲୁ ଚେତନା ବିଷୟରେ। ଏ ଚେତନାର ବିଭିନ୍ନ ସ୍ତର ରହିଛି, 4 ଲକ୍ଷ ପ୍ରକାର ମନୁଷ୍ୟ ରହିଛନ୍ତି। ତେଣୁ ଏଇ 4 ଲକ୍ଷ ପ୍ରକାର ମନୁଷ୍ୟମାନଙ୍କ ଭିତରେ ଯେଉଁମାନେ ସବୁଠାରୁ ଅଧମ ଶ୍ରେଣୀର ନରାଧମ, ସେମାନେ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ। ଏବଂ ଆଉ ଜଣେ ଯଦି ଅର୍ଜୁନ ଚିନ୍ତା କରୁଛନ୍ତି, ତାହେଲେ ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ବୈଜ୍ଞାନିକମାନେ, ସେମାନେ ତ ବହୁତ ବିଦ୍ୱାନ, ହଁ, ତାହେଲେ ସେମାନେ ତ ଭଗବାନଙ୍କ ଶରଣ, ଆପଣଙ୍କ ଶରଣ ଯିବା କଥା, କାହିଁ ଯାଉନାହାନ୍ତି? ନା ମାୟା ଅପହୃତ ଜ୍ଞାନ। ଯଦିଓ ବହୁତ ବଡ଼ ବଡ଼ ବିଜ୍ଞାନ ସେମାନେ ସବୁ ଉଦ୍ଭାବନ କରୁଛନ୍ତି, ଏସବୁ କରୁଛନ୍ତି, କିନ୍ତୁ ତାଙ୍କର ମାୟା ଦ୍ୱାରା ଯାହାର ଜ୍ଞାନ ଅପହରଣ ହେଇଯାଇଛି, ସେମାନେ ଭଗବାନଙ୍କ ଶରଣରେ ଯିବେ ନାହିଁ। ଏବଂ ଆଉ ଗୋଟିଏ କ୍ୟାଟେଗୋରୀ ହେଉଛନ୍ତି କିଏ ନା ଆସୁର ଭାବ ମାଶ୍ରିତା, ଆସୁର ଭାବ। ଦୁଇ ପ୍ରକାର ଭାବ ରହିଛି, ଗୋଟେ ଦୈବୀ ଭାବ, ଗୋଟେ ହେଉଛି ଆସୁରୀ ଭାବ। ଦୁଇ ପ୍ରକାର ବ୍ୟକ୍ତି ମଧ୍ୟ ଅଛନ୍ତି। ଆସୁରୀ ଭାବ ବିଷୟରେ ଆମେ ଜାଣିବା ପାଇଁ ହେଲେ ଭଗବତ ଗୀତା 16 ଅଧ୍ୟାୟରେ ଭଗବାନ କହିଛନ୍ତି, ବିସ୍ତାର ଭାବରେ ବର୍ଣ୍ଣନା କରିଛନ୍ତି। ଦୈବ ଅସୁର ଏ ଦୁଇଟି ଯାକ ବିଷୟରେ ବର୍ଣ୍ଣନା କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିବା, ଯେଉଁମାନେ ଭଗବାନଙ୍କୁ ଗ୍ରହଣ କରୁନାହାନ୍ତି, ଭଗବାନଙ୍କ ଶରଣରେ ଯାଉନାହାନ୍ତି, ଭଗବାନଙ୍କୁ ମାନୁନାହାନ୍ତି, ଭଗବାନ ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଉଛନ୍ତି, ଏମାନେ ଏଇ ଚାରି ଶ୍ରେଣୀର: ଆଇଦର ମୂଢ଼ା, ନରାଧମ, ମାୟା ଅପହୃତ ଜ୍ଞାନ, ଆସୁର ଭାବମାଶ୍ରିତା। ଏଇ ଚାରି ଶ୍ରେଣୀର ଯେଉଁମାନେ ଭଗବାନ ଶରଣରେ ଯାଉନାହାନ୍ତି ବା ନାସ୍ତିକ। ଆଉ ଯେଉଁମାନେ ଭଗବାନଙ୍କ ଶରଣରେ ଯାଉଛନ୍ତି, ସେମାନେ ମଧ୍ୟ ଚାରି ପ୍ରକାର ରହିଛନ୍ତି। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନ ଅର୍ଜୁନ ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଆଉ ଗୋଟିଏ ବ୍ୟକ୍ତି, ଆଉ ଅନ୍ୟ ଯେଉଁ କେତେ ଜଣ ଅଛନ୍ତି ଯେଉଁମାନେ କି ଏମାନେ ମଧ୍ୟ ଚାରି ପ୍ରକାର, ଯେଉଁମାନେ ଭଗବାନଙ୍କ ଶରଣରେ ଯାଉଛନ୍ତି, ଭଜନ କରୁଛନ୍ତି ବା ଏସବୁ ରହିଛନ୍ତି, ସେମାନେ କିଏ କିଏ ନା ସେମାନେ ହେଉଛନ୍ତି ସୁକୃତିନ। ସେମାନେ ବହୁତ ପୁଣ୍ୟବାନ ବ୍ୟକ୍ତି, ନହେଲେ ଭଗବାନଙ୍କ ଶରଣରେ ଯିବେ ନାହିଁ। ଆଜି ଏଇସବୁ ସବୁ ଆଲୋଚନା ହେଉଛି ବା ଆଜି ଯେଉଁମାନେ ଏଇସବୁ ଆଲୋଚନାରେ ଭାଗ ନେଉଛନ୍ତି, ସବୁ ଶ୍ରବଣ କରୁଛନ୍ତି, ଏସବୁ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପୁଣ୍ୟ ରହିଛି, ନହେଲେ ସେମାନେ ଏଇଟା ପ୍ରାପ୍ତ ହେଇପାରିବେ ନାହିଁ। ଭଗବାନ କହିଲେ ଚତୁର୍ବିଧା ଭଜନ୍ତି ମାଂ ଜନା ସୁକୃତିନ ଅର୍ଜୁନ। ସେମାନେ ପୁଣ୍ୟବାନ ବ୍ୟକ୍ତି, ସେମାନେ ଚାରି ପ୍ରକାର ରହିଛନ୍ତି। ଗୋଟେ ହେଲା ଆର୍ତ, ଯାହାକି ପ୍ରଭୁ ପଚାରିଲେ, ଦୁଃଖରେ ପଡ଼ିଲେ ଭଗବାନ ଶରଣ ଯାଉଛନ୍ତି। ସେମାନେ କ'ଣ ଦୁଃଖରେ ପଡ଼ିଲେ ଭଗବାନ ଶରଣ ଯାଉଛନ୍ତି? ହଁ, ବର୍ତ୍ତମାନ ତ ଯେଉଁ ରହିଛି କରୋନା ପାଇଁ ସମସ୍ତେ ଦୁଃଖରେ ଆର୍ତ ହେଇକି ରହିଛନ୍ତି, କିନ୍ତୁ କେତେ ଜଣ ଭଗବାନଙ୍କ ଶରଣରେ ଯାଉଛନ୍ତି? ତେଣୁ ଯେଉଁମାନେ ପୁଣ୍ୟବାନ ବ୍ୟକ୍ତି, ସେମାନେ ଭଗବାନଙ୍କୁ ପ୍ରାର୍ଥନା କରି, ପ୍ରଭୁ ରକ୍ଷା କର। ଯେମିତି ବିଭିନ୍ନ ପ୍ରକାର ଆମେ ଶୁଣୁଛେ, ସାଲବେଗ ଭକ୍ତ ସାଲବେଗ, ହଁ, ମୃଗର ବନେ ମୃଗୁଣୀ କି ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ ଉଦ୍ଧରିଲ ଆପଣ ଆହେ ନୀଳ ଶୈଳ। ଦୁଃଖରେ ପଡ଼ି ଯଦି ଭଗବାନଙ୍କ ଶରଣରେ ଗଲେ, ବୁଝିବାକୁ ପଡ଼ିବ ସେମାନେ ପୁଣ୍ୟବାନ ବ୍ୟକ୍ତି, ନହେଲେ ଭଗବାନଙ୍କ ଶରଣରେ ଯିବେ ନାହିଁ। ଇଏ ଗୋଟେ ପ୍ରକାର ବ୍ୟକ୍ତି ଯେଉଁମାନେ ଭଗବାନଙ୍କ ଶରଣରେ ଯାଉଛନ୍ତି, ଆର୍ତ। ଏଇ ଆର୍ତର ଉଦାହରଣ ଦିଆଯାଏ ଭାଗବତ ଅଷ୍ଟମ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ। ଅଷ୍ଟମ ସ୍କନ୍ଧ ଏ ଚତୁର୍ଥ ମନୁଙ୍କ ସମୟରେ ହେଇଥିଲା, 2 3 ଅଧ୍ୟାୟରେ ସବୁ ବର୍ଣ୍ଣନା କରାଯାଇଛି। ଗଜରାଜ, ଜଣେ ଗଜରାଜ ଥିଲେ, ସେ ଜଣେ ଅଭିଶପ୍ତ ଥିଲେ, ଜଣେ ରାଜା ଥିଲେ ପୂର୍ବ ଜନ୍ମରେ ଇନ୍ଦ୍ରଦ୍ୟୁମ୍ନ ଯେଉଁ ରହିଛନ୍ତି ଜଣେ ଋଷି ତାଙ୍କୁ ଅଭିଶାପ ଦେଇଥିଲେ, ଯେଉଁଥିପାଇଁ କି ସେ ଗଜ ହେଇଯାଇଥିଲେ। କିନ୍ତୁ ଯେତେବେଳେ କୁମ୍ଭୀର ଦ୍ୱାରା ଆର୍ତ ଅବସ୍ଥାରେ ଦୁଃଖରେ 1000 ବର୍ଷ ଧରି ଯୁଦ୍ଧ କରିକିରି ଯେତେବେଳେ କୌଣସି ଉପାୟ ପାଇଲେ ନାହିଁ, ସେତେବେଳେ ଭଗବାନଙ୍କ ଶରଣରେ ଗଲେ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ ଆହେ ନୀଳ। ଗଜରାଜ ଭଗବାନଙ୍କ ଶରଣରେ ଗଲେ, ପୂର୍ବଜନ୍ମର ସ୍ତୁତି ସବୁ ମନେ ପଡ଼ିଲା। ପୂର୍ବଜନ୍ମରେ ଭଗବାନ ସ୍ତୁତି କରିଥିଲେ, ବହୁତ ଉନ୍ନତ ରାଜା ଜଣେ ଥିଲେ ସିଏ। କିନ୍ତୁ ଯାହା ହଉ, ଏଇଭଳି ଭାବରେ ଅଗସ୍ତ୍ୟ ଋଷି ତାଙ୍କୁ ଅଭିଶାପ ଦେଇଥିଲେ। ତେଣୁ ଭଗବାନଙ୍କୁ ଶରଣ ଯିବାରୁ ଭଗବାନ ତାଙ୍କୁ ଉଦ୍ଧାର କରିଥିଲେ। ଏ କଥା ଭାଗବତ ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ହରି ଭଗବାନଙ୍କର ମନ୍ୱନ୍ତର ଅବତାର ଥିଲେ ହରି, ଯିଏ ଆସି ତାଙ୍କୁ ଉଦ୍ଧାର କରିଥିଲେ ହରି। ଏସବୁ ମନ୍ୱନ୍ତର ଲୀଳା ସବୁ ବର୍ଣ୍ଣନା କରାଯାଇଛି। ଆଉ ଜଣେ ହେଉଛନ୍ତି ଜିଜ୍ଞାସୁ। ଜିଜ୍ଞାସା, ଯାହାର ଜିଜ୍ଞାସା ଉଦୟ, ପ୍ରକୃତରେ ବୁଝିବାକୁ ପଡ଼ିବ ଯେଉଁମାନଙ୍କ ଜିଜ୍ଞାସା ହେଇଛି ବ୍ରହ୍ମ ଜିଜ୍ଞାସା, ଏ ସାଧାରଣ ଜିଜ୍ଞାସା ନୁହଁ। ବହୁତ ଲୋକ ବହୁତ ପ୍ରକାର ଜିଜ୍ଞାସା କରୁଛନ୍ତି, କୋଶ୍ଚିନ୍ ଆନ୍ସର୍ ଇତ୍ୟାଦି ବିଭିନ୍ନ ପ୍ରକାର ସ୍ଥାନରେ ରହି କୌନ ବନେଗା କରୋଡ଼ପତି, ଇଏ ଗୋଟେ ଜିଜ୍ଞାସା ହେଉଛି। ଏଇଟାକୁ ଯଦି ଠିକ୍ ଭାବରେ ଦିଆଗଲା ସେ ଗୋଟେ କୋଟି ପାଇଗଲେ। ଟିଭିରେ ସବୁ ରହିଛି, ସିରିଏଲ୍ ସବୁ ରହିଛି। ତେଣୁ ଏଇଭଳି ଭାବରେ ଅନେକ ଜିଜ୍ଞାସା ରହିଛି, କିନ୍ତୁ ବ୍ରହ୍ମ ଜିଜ୍ଞାସା କେତେ ଜଣ କରୁଛନ୍ତି? ଯେଉଁମାନେ ପୁଣ୍ୟବାନ ବ୍ୟକ୍ତି। ଏବଂ ବେଦାନ୍ତ ସୂତ୍ରରେ ବର୍ଣ୍ଣନା କରାଯାଇଛି ଅଥାତ ବ୍ରହ୍ମ ଜିଜ୍ଞାସା। ଆମେ ଯେଉଁ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଲେ, 80 ଲକ୍ଷ ଜନ୍ମ ପାର ହେଲା ପରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଲେ। ତେଣୁ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇକରି ଯେ ଜିଜ୍ଞାସା କରୁଛି, ବ୍ରହ୍ମ ଜିଜ୍ଞାସା କରୁଛି, ବୁଝିବାକୁ ପଡ଼ିବ ଯେ ତାର ମନୁଷ୍ୟ ଜନ୍ମ ଆରମ୍ଭ ହେଲା। ଅନ୍ୟ ପକ୍ଷରେ କହିଲେ ଯେଉଁମାନେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇକି ବହୁତ ଆନନ୍ଦରେ ଅଛନ୍ତି, ବହୁତ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କେମିତି ଟଙ୍କା ଆହୁରି ଅଧିକା ରୋଜଗାର କରିବା, ଆହୁରି ଅଧିକା ରୋଜଗାର କରିବା, ଏଇଭଳି ଭାବରେ ଚାଲିଛି ତାଙ୍କର। ସେମାନେ ବ୍ରହ୍ମ ଜିଜ୍ଞାସା କରୁନାହାନ୍ତି, କେମିତି ଧନ ଜିଜ୍ଞାସା କରୁଛନ୍ତି, କେମିତି ଧନ ଅଧିକା ପାଇବା ଏଇ ଜିଜ୍ଞାସା କରୁଛନ୍ତି। ସେମାନେ ପୁଣ୍ୟବାନ ବ୍ୟକ୍ତି ନୁହନ୍ତି, ତାଙ୍କର ପ୍ରକୃତ ମାନବ ଜନ୍ମ ଆରମ୍ଭ ହେଇନାହିଁ ଶାସ୍ତ୍ର ଅନୁସାରେ। ତେଣୁ ଯେଉଁମାନେ ବ୍ରହ୍ମ ଜିଜ୍ଞାସା କରୁଛନ୍ତି, ଯେଭଳି ଭାବରେ ଉଦାହରଣ ଦିଆଯାଏ ଚାରି କୁମାର, ଚାରି କୁମାର ବହୁତ ଲୋକ ଅଛନ୍ତି ଜିଜ୍ଞାସା କରୁଛନ୍ତି। ବିଶେଷ ଭାବରେ ଏଇ ଯେଉଁ ସନକାଦି ଋଷି, ଏମାନେ ସବୁ ଜିଜ୍ଞାସା କରିଥିଲେ। ଭାଗବତ ଆରମ୍ଭ ହେଉଛି ସେଇଥିରେ। 6ଟି ପ୍ରଶ୍ନ ପଚାରିଥିଲେ ସୌନକାଦି, 88,000 ଋଷି ସେଇଠି ଉପସ୍ଥିତ ଥିଲେ। ତେଣୁ ତାଙ୍କର ମୁଖ୍ୟ ଥିଲେ ସୌନକ ଋଷି, ଯିଏକି 6ଟି ପ୍ରଶ୍ନ ପଚାରିଥିଲେ। ଏ ବ୍ରହ୍ମ ଜିଜ୍ଞାସା, ବ୍ରହ୍ମଙ୍କ ବିଷୟରେ ପ୍ରଶ୍ନ ପଚାର, ବ୍ରହ୍ମ କିଏ, ଏସବୁ ବିଭିନ୍ନ ଭାଗବତ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଏସବୁ କଥା କୁହାଯାଇଛି। ତେଣୁ ଏମାନେ ପୁଣ୍ୟବାନ ବ୍ୟକ୍ତି, ଭଗବାନ ବିଷୟରେ ଜିଜ୍ଞାସା କରୁଛନ୍ତି। ଆସ୍ତେ ଆସ୍ତେ ଭଗବାନ ବିଷୟରେ ଜାଣିବେ, ଭଗବାନ ଭକ୍ତ ହେବେ। ଏବଂ ଆଉ ଗୋଟେ ହେଲେ କିଏ ନା ଆର୍ଥ ଜିଜ୍ଞାସା, ଅର୍ଥାର୍ଥୀ। ଅର୍ଥ ବହୁତ ଲୋକଙ୍କର ଅର୍ଥ ଦରକାର ହେଉଛି। ଯେଉଁ ପଚାରିଲେ ଆମର ସୁଶାନ୍ତ ପଚାରିଲେ, ଯେଉଁମାନେ ଦୁଃଖ ପଡ଼ିଛି, ପଇସା ବିଶେଷ ଭାବରେ ଅସୁବିଧାରେ ଯେଉଁ ଧନ ଅର୍ଥ ଦରିଦ୍ର ଅଛନ୍ତି, ପଇସା ଦରକାର ଅଛି, ଭଗବାନ ଶରଣ ଯାଉଛନ୍ତି, ସେମାନେ ମଧ୍ୟ ପୁଣ୍ୟବାନ ବ୍ୟକ୍ତି। ଏହି ଉଦାହରଣ ଦିଆଯାଏ ଧ୍ରୁବ। ଭାଗବତ ଚତୁର୍ଥ ସ୍କନ୍ଧ ଅଷ୍ଟମ ଅଧ୍ୟାୟରୁ 12 ଅଧ୍ୟାୟ ବା 5ଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଧ୍ରୁବ ମହାରାଜଙ୍କ କଥା। ଛୋଟ ପିଲା, 5 ବର୍ଷର ବାଳକ, କିନ୍ତୁ ଏଭଳି ଅବସ୍ଥା ଚକ୍ର ଆସିଗଲା। ତାଙ୍କ ବିମାତା, ତାଙ୍କ ପିତା ହେଉଛନ୍ତି ଉତ୍ତାନପାଦ, ସାଧାରଣ ବ୍ୟକ୍ତି ନୁହନ୍ତି। ସେମିତି ମନୁ, ସ୍ୱୟଂଭୂ ମନୁ, ଯାହାଙ୍କ ନାମ ନେଇକରି ଆମର ନାମ ହେଇଛି ମନୁଷ୍ୟ, ସେ ମନୁ ସେ ହେଉଛନ୍ତି ଭଗବାନଙ୍କ ଜଣେ ବିଭୂତି। ମନୁ ଚତୁର ଇଏ ହେଉଛି ସ୍ୱୟଂଭୂ ମନୁ ଏବଂ ତାଙ୍କର ପତ୍ନୀ ହେଉଛନ୍ତି ଶତରୂପା। ଭାଗବତ ଏକାଦଶ ସ୍କନ୍ଧ ଷୋଡ଼ଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଇଏ ହେଉଛି ଭଗବାନଙ୍କର ବିଭୂତି। ତାଙ୍କର ଇଏ ପୁତ୍ର କନିଷ୍ଠ ପୁତ୍ର, ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ପ୍ରିୟବ୍ରତ। ହଁ, ଏସବୁ ଭାଗବତ ବର୍ଣ୍ଣନା କରାଯାଇଛି। ତେଣୁ ଇଏ ଯେଉଁ ଉତ୍ତାନପାଦଙ୍କର ଯେଉଁ କନିଷ୍ଠ ପତ୍ନୀ ସୁରୁଚି ଆଉ ଜଣେ ଜ୍ୟେଷ୍ଠ ପତ୍ନୀ ଥିଲେ ସୁନୀତି। ସୁନୀତିଙ୍କ ପୁତ୍ର ହେଉଛନ୍ତି ଧ୍ରୁବ, ଆଉ ସୁରୁଚିଙ୍କର ପୁତ୍ର ଥିଲେ ଉତ୍ତମ। ଆମେ ସେ ବିଷୟରେ କହିବା ନାହିଁ, ଖାଲି ଏତିକି କହିବା ସେ ଏଭଳି କଥା କହିଲେ ଯେଉଁଥିପାଇଁ ତାଙ୍କ ମାଆଙ୍କ ବିରୁଦ୍ଧରେ କ୍ରୋଧ ପ୍ରକାଶ, ବିମାତାଙ୍କ ବିରୁଦ୍ଧରେ କ୍ରୋଧ ପ୍ରକାଶ କରିକିରି ତା ମା କହିଲେ, ତମେ ବିମାତା ଯାହା କହିଲେ କିଛି ଭୁଲ କହିନାହାନ୍ତି, ତମେ ଭଗବାନଙ୍କ ଶରଣରେ ଗଲେ ତମର ସମସ୍ତ କାମନା ପୂର୍ଣ୍ଣ ହେବ। ତେଣୁ ସେ ଚାହୁଁଥିଲେ ଆଉ ଇଏ ଯେଉଁ ପିତା ଆମର ରହିଛନ୍ତି ଉତ୍ତାନପାଦ, ତାଙ୍କଠାରୁ ବଡ଼ ରାଜ୍ୟ। ଉତ୍ତାନପାଦଙ୍କ ପିତା ହେଉଛନ୍ତି ମନୁ, ସ୍ୱୟଂଭୂ ମନୁ, ତାଙ୍କଠାରୁ ବଡ଼ ରାଜ୍ୟ। ସ୍ୱୟଂଭୂ ମନୁଙ୍କ ଠାରୁ ପିତା ହେଉଛନ୍ତି ବଡ଼ ପିତା ହେଉଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ବଡ଼ ରାଜ୍ୟ ସେ ଚାହୁଁଥିଲେ। ଏ ଭୌତିକ ଜଗତ ଯେଉଁ ରହିଛି, 14ଟି ଭୁବନ ରହିଛି, 14 ବ୍ରହ୍ମାଣ୍ଡ, ଇଏ ହେଉଛି ବ୍ରହ୍ମାଙ୍କର ରାଜ୍ୟ, ୟାଠାରୁ ବଡ଼ ରାଜ୍ୟ ସେ ଚାହୁଁଥିଲେ। ତେଣୁ ମା କହିଲେ ତମେ ଭଗବାନଙ୍କ ଶରଣରେ ଗଲେ ତମେ ପ୍ରାପ୍ତ ହେବ। ତେଣୁ ଛୋଟ ପିଲା, 5 ବର୍ଷର ପିଲା ଚାଲିଲେ ଭଗବାନଙ୍କ ଶରଣରେ। କେଉଁଠି ପାଇବା ଭଗବାନ ନା ମୁଁ ତ ଜାଣିନାହିଁ। ମୁନି ଋଷିମାନେ ଯାଆନ୍ତି ଜଙ୍ଗଲକୁ ଭଗବାନଙ୍କୁ ଆରାଧନା କରିବା ପାଇଁ, ଅନ୍ୱେଷଣ କରିବା ପାଇଁ। ତେଣୁ ସେ ଚାଲିଲେ, 5 ବର୍ଷର ବାଳକ। ତେଣୁ ଏଇଭଳି ଭାବରେ ଭଗବାନଙ୍କ ଶରଣରେ ଯାଇଥିଲେ, ଭଗବାନ ବ୍ୟବସ୍ଥା କରିଦେଲେ। ଆମେ ଯଦି ଭଗବାନଙ୍କ ଶରଣରେ ଯିବା ପାଇଁ ଚାହିଁବା, ଭଗବାନ ବ୍ୟବସ୍ଥା କରିଦେବେ। ନାରଦ ମୁନିକୁ ପଠେଇଲେ, ଗୁରୁଙ୍କୁ ପଠେଇବେ, ଗୁରୁଙ୍କ ମାଧ୍ୟମରେ ଆମେ ଭଗବାନଙ୍କୁ ଜାଣିବା। ଏବଂ ନାରଦ ମୁନି ତାଙ୍କୁ ବହୁତ ପ୍ରକାର ପରୀକ୍ଷା କରିକିରି କହିଲେ, ବାପା ଛୋଟ ପିଲା ତୁ କ'ଣ ଏବେ ଭଗବାନଙ୍କ ସହ ବର୍ତ୍ତମାନ ତୋର ଖାଇବା ପିଇବା ଖେଳିବା ବୁଲିବା କଥା, ଚାଲ ଚାଲ ଚାଲ, ମୁଁ ତ ବସେଇଦେବି ତୋ ମା ପିତାଙ୍କ କୋଳରେ, କିଛି ଅସୁବିଧା ନାହିଁ। କିନ୍ତୁ ଧ୍ରୁବ ନା, ମୋତେ ଭଗବାନଙ୍କର ସନ୍ଧାନ ଦିଅନ୍ତୁ, ନହେଲେ ମୁଁ ମୋର ଅଲଗା ସନ୍ଧାନ କରିବି। ତେଣୁ ଖୁସି ହେଇଗଲେ ନାରଦ ମୁନି। ଗୁରୁ ପରୀକ୍ଷା କରନ୍ତି ଶିଷ୍ୟକୁ, ଶିଷ୍ୟ ଯେ କେବଳ ଗୁରୁଙ୍କୁ ପରୀକ୍ଷା କରିବେ ତା ନୁହଁ। ଏନିୱେ, ଏଇଭଳି ଭାବରେ ଭଗବାନଙ୍କର ନାମ ମନ୍ତ୍ର ଦେଲେ, ଓಂ ନମ ଭଗବତେ ବାସୁଦେବାୟ। ଏହି ମନ୍ତ୍ର ଜପ କରି 6 ମାସରେ ସେ ଭଗବାନ ପ୍ରାପ୍ତ ହେଇଗଲେ ଏବଂ ଧ୍ରୁବ ଲୋକ ମଧ୍ୟ ପ୍ରାପ୍ତ ହେଇଗଲେ। ଅର୍ଥାର୍ଥୀ ଏବଂ ଜ୍ଞାନୀ। ଜ୍ଞାନୀ ବିଷୟରେ କୁହାଯାଉ ଚାରି କୁମାର। ଚାରି କୁମାର ହେଉଛନ୍ତି ବ୍ରହ୍ମାଙ୍କର ପ୍ରଥମ ଚାରି ପୁତ୍ର। ବ୍ରହ୍ମା ପ୍ରଥମେ ସୃଷ୍ଟି କରିଥିଲେ ଚାରି ପୁତ୍ରଙ୍କୁ, ସନକ, ସନାତନ, ସନନ୍ଦନ, ସନତ କୁମାର। ଏମାନେ ହେଉଛନ୍ତି ଜ୍ଞାନ ଶକ୍ତିର ଅବତାର। ତେଣୁ ଜ୍ଞାନୀମାନେ ମଧ୍ୟ ଭଗବାନଙ୍କ ଅନ୍ୱେଷଣ କରନ୍ତି। ଯେଉଁମାନେ ସବୁ ଜ୍ଞାନୀ, ବୈଜ୍ଞାନିକମାନେ ମଧ୍ୟ ଜ୍ଞାନୀ, କିନ୍ତୁ ସେମାନେ କରନ୍ତି ନାହିଁ। ଯେଉଁମାନଙ୍କ ପୁଣ୍ୟ ନାହିଁ ସେମାନେ କରିବେ ନାହିଁ। ତେଣୁ ଏଇଭଳି ଭାବରେ କିଏ ଭଗବାନଙ୍କ ଶରଣରେ ଯାଉଛନ୍ତି, କିଏ ଭଗବାନ ଶରଣରେ ଯାଉନାହାନ୍ତି। କିଏ ଦୁଃଖରେ ପଡ଼ିଲେ ମଧ୍ୟ ଭଗବାନ ଶରଣରେ ଯାଉଛନ୍ତି, କିଏ ସୁଖରେ ପଡ଼ିଲେ ମଧ୍ୟ ଭଗବାନ ଶରଣରେ ଯାଉଛନ୍ତି। ଯେଉଁମାନେ ପୁଣ୍ୟବାନ ବ୍ୟକ୍ତି ଜ୍ଞାନୀ, ସେ ଭକ୍ତ ହେଇଥାଇପାରେ, ବହୁତ ବିଦ୍ୱାନ ହେଇଥାଇପାରେ। ଆମର ଗୋଟେ କଥା ରହିଛି, ଆମର ଇସ୍କନର ଯେଉଁ ରହିଛନ୍ତି ପ୍ରତିଷ୍ଠାତା ଆଚାର୍ଯ୍ୟ ପ୍ରଭୁପାଦ ମହାରାଜ, ସେ ଯେତେବେଳେ ଯାଇଥିଲେ ତାଙ୍କର କଥା ସବୁ ତାଙ୍କର ନୂଆ ଶିଷ୍ୟମାନଙ୍କୁ କେତେ ଜଣ ପଠେଇଦେଲେ, ଇଂଲଣ୍ଡ ପଠେଇଦେଲେ। ଆମେରିକାରେ ସେ ଥିଲେ, ଇଂଲଣ୍ଡ ପଠେଇଦେଲେ। ତାଙ୍କ ପାଖରେ କିଛି ଧନ ନାହିଁ, କିଛି ନାହିଁ। ଏବେ ଗଲେ 2-3 ଜଣ ଯୁବକ ସବୁ ଯାଉ ତାଙ୍କ ପତ୍ନୀଙ୍କ ସହିତ ଯାଇଥିଲେ। ସେଇ ସମୟରେ ବିଟିଲ୍ସ ଯେଉଁ ରହିଛନ୍ତି, ତାଙ୍କର ଥିଲେ କ'ଣ ତାଙ୍କ ନାଁ, ହାରିସନ୍। ହାରିସନ୍, ହଁ, ବହୁତ ପ୍ରସିଦ୍ଧ ବ୍ୟକ୍ତି ଥିଲେ ଇଂଲଣ୍ଡରେ ସେ, ହଁ, ମ୍ୟୁଜିକ୍ରେ ବହୁତ ବିଦ୍ୱା, ବହୁତ ତାଙ୍କ ଦାୟୀ ଦେଲେ ବିରାଟ ବଡ଼ ବଙ୍ଗଳା। ବର୍ତ୍ତମାନ ମଧ୍ୟ ଆପଣ ଯିବେ ଯଦି ଇଂଲଣ୍ଡ କେବେ ଦେଖିବେ, ରହିଛି କ'ଣ ଭକ୍ତି ବେଦାନ୍ତ ମାନର, ବିରାଟ ବଡ଼ ବଙ୍ଗଳା ରହିଛି ଇଂଲଣ୍ଡରେ, ଲଣ୍ଡନରେ ରହିଛି। ଦେଇଦେଲେ, ପ୍ରଭୁପାଦଙ୍କୁ ଦେଇଦେଲେ, ଭଗବାନ ଶରଣରେ ଗଲେ। ବିଦ୍ୱାନ ବ୍ୟକ୍ତି ମଧ୍ୟ ଯାଉଛନ୍ତି, ବହୁତ ଧନୀ ବ୍ୟକ୍ତି ମଧ୍ୟ ଯାଉଛନ୍ତି, ବହୁତ ଦରିଦ୍ର ବ୍ୟକ୍ତି ମଧ୍ୟ ଯାଉଛନ୍ତି ଭଗବାନ ଶରଣରେ। ବହୁତ ଦୁଃଖରେ ପଡ଼ିକି ଭଗବାନ ଶରଣରେ ଯାଉଛନ୍ତି, ବହୁତ ସୁଖରେ ପଡ଼ିକି ମଧ୍ୟ ଭଗବାନ ଶରଣରେ ଯାଉଛନ୍ତି। ଏଇଭଳି ଭାବରେ ବହୁତ ଦୃଷ୍ଟାନ୍ତ ରହିଛି। ତେଣୁ ଏଇଭଳି ଭାବରେ ଭଗବାନ ଦୁଇ ପ୍ରକାର ଭାଗ କରିଦେଲେ, କିଏ ଭଗବାନ ଶରଣରେ ଯାଉଛନ୍ତି, କିଏ ଯାଉନାହାନ୍ତି। ଯିଏ ଯାଉନାହାନ୍ତି ସେମାନେ ଚାରି ପ୍ରକାର। ଏମାନେ ହେଉଛନ୍ତି କିଏ କ'ଣ ମୂଢ଼ା, ନରାଧମ, ମାୟା ଅପହୃତ ଜ୍ଞାନ, ଆସୁର ମାସିଦା। ଆଉ ଯେଉଁମାନେ ଯାଉଛନ୍ତି ଦୁଃଖରେ ହେଉ ବା ସୁଖରେ ହେଉ ଭଗବାନଙ୍କ ଶରଣରେ ଯାଉଛନ୍ତି, ସେମାନେ ଚାରି ପ୍ରକାର। ସେମାନେ ହେଉଛନ୍ତି ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ। ହରେ କୃଷ୍ଣ, ଧନ୍ୟବାଦ।